ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର Central Industrial Security Force CISF ତରଫରୁ। ତାର ଯେଉଁ ରିକ୍ରୁଟମେଣ୍ଟ ରହିଛି, କ'ଣ ରହିଛି ନା recruitment of constable driver and constable driver cum pump operator, ଯେଉଁଟାକି ଡ୍ରାଇଭର ଫର୍ ଫାୟାର ସର୍ଭିସ୍ ରହିବ ଇନ୍ CISF 2024। ଆଉ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଟୋଟାଲ୍ ଦୁଇଟାରେ ଆସିଛି। ଗୋଟେ ଆମର କନେଷ୍ଟବଳ ଡ୍ରାଇଭର ଆସିବ ଏବଂ ଆଉ ଗୋଟେ ସେମ୍ କନେଷ୍ଟବଳ ରହିବ, କିନ୍ତୁ ସେଇଟା ଆମର driver for fire service driver ରହିବ। ତାପରେ ଆମର date of submission of online application, ସେଇଟା ଆମର 3/2/2025 ଟୁ 4/3/2025 ରହିଛି ଏବଂ ତାର ଯେଉଁ କ୍ଲୋଜିଂ ଡେଟ୍ ରହିଛି, ସେଇଟା ତୁମର 4/3/2025 ଅପ୍ ଟୁ କେତେଟା ଆମର ଏଇଟା 12ଟା ପର୍ଯ୍ୟନ୍ତ ରହିଛି। ସୋ ଏଇଟା ଆମର କ'ଣ ଦେଲା ନା online application are invited from eligible male India citizen for filling of the temporary post of constable driver and constable driver for fire service in Central Industrial Security Force in the pay level 3 in pay matrix 21,700ରୁ 69,100। Show ଏଇଟା ଯେଉଁ ରହିଛି ଆମର କେବଳ ମେଲ୍ ଇଣ୍ଡିଆ ସିଟିଜେନ୍ ହିଁ ଆପ୍ଲାଏ କରିପାରିବେ। ସୋ ତାର ଏଇଠି ମଧ୍ୟ ପେ ସ୍କେଲ୍ ଦେଇଦେଲା ମଧ୍ୟ ତୁମର 21,700ରୁ ତୁମର 69,100 ଭିତରେ ତୁମକୁ ପେ ସ୍କେଲ୍ ତାର ଲେବୁଲ୍ ୱାଇଜ୍ ତୁମକୁ ଦିଆଯିବ। ସୋ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଆପଣ ଏହାର ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, କ'ଣ କେମିତି ରହିଛି, ଏଜ୍ ରହିଛି ଏବଂ ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସୋ ଆର ମାନେ କ୍ୱାଲିଫିକେସନ୍ କ'ଣ ରହିଛି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଜାଣନ୍ତୁ, ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କ'ଣ ରହିଛି। ସୋ ଫାଷ୍ଟ ଆମର ଦେଲା nationality and citizenship. Candidate must be citizen of India ହୋଇଥିବା ଦରକାର ଫାଷ୍ଟ। ତ ଆମର ସେକେଣ୍ଡରେ ଆସିଲା ଆମର ଭ୍ୟାକେନ୍ସି କ'ଣ ଅଛି। ଏଇଠି ଆମର କ୍ୟାଟେଗୋରାଇଜ୍ ଭ୍ୟାକେନ୍ସି ଦେଇଦେଇଛି କନେଷ୍ଟବଳ ଡ୍ରାଇଭର ପାଇଁ ଏବଂ କନେଷ୍ଟବଳ DCPO ପାଇଁ। ସୋ ଆମର ଫାଷ୍ଟ କନେଷ୍ଟବଳ ଡ୍ରାଇଭର ଦେଖିବା କ'ଣ ରହିଛି। ଆମର କନେଷ୍ଟବଳ ଡ୍ରାଇଭରରେ UR ପାଇଁ ଆସିଛି 344ଟା ଏବଂ SC ପାଇଁ 126ଟା, ST ପାଇଁ 63ଟା ଏବଂ OBC ପାଇଁ 228ଟା, EWS ପାଇଁ 84ଟା ଏବଂ ଟୋଟାଲ୍ ହେଇକି ଆମର କନେଷ୍ଟବଳ ଡ୍ରାଇଭରରେ କେତେଟା ଆସିଛି ନା 845ଟା ପଦବୀ ଆସିଛି। ଏବଂ ତାପରେ ଆମର ଦେଖିବାକୁ ଗଲେ କନେଷ୍ଟବଳ ଯେଉଁ ଆମର DCPO ଅଛି, ତା ପାଇଁ ସେମିତି ଟୋଟାଲ୍ 279ଟା ଆସିଛି। ସେଥିରୁ ଆମର UR ପାଇଁ 116ଟା, SC ପାଇଁ 41ଟା ଏବଂ ST ପାଇଁ 20ଟା ଏବଂ OBC 75 ଏବଂ EWS 27। Total ହେଇକି ଆମର କେତେଟା ନା ଦୁଇଟାଙ୍କ ପଦବୀରେ 1124ଟା ଭ୍ୟାକେନ୍ସି ଆସିଛି। ଦେଲା କ'ଣ ନା ସାଲିଏଣ୍ଟ ଫିଚର କ'ଣ ଆସିଲା ନା application must be submitted in online mode at the official website CISF, that is http CISF RECT। ଆର୍ ଏଇଠି ଯେଉଁ ଆମର ଆପ୍ଲିକେସନ୍ ମୋଡ଼୍ ତୁମର ଅନଲାଇନ୍ ଆପ୍ଲାଏ କରିବ। ଏଠି ତାର ବି ମଧ୍ୟ ଅଫିସିଆଲ ଏଇଠି ୱେବସାଇଟ୍ରେ ଦେଇଦେଇଛି। So no other mode of submission of application is allowed. ତାପରେ ଦେଲା ଯେଉଁ ଆମର ରିକ୍ରୁଟମେଣ୍ଟ ରହିଛି, ଏଇଟା କେଉଁ ବେସିସ୍ରେ ହେବ, ମାନେ ତାର ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିଛି। ଫାଷ୍ଟ ତୁମର physical efficiency test and physical standard test ବା ଡକୁମେଣ୍ଟ ବା ଟ୍ରେଡ୍ ଟେଷ୍ଟ ହେବ। ତାପରେ ଆମର ମଧ୍ୟ OMR and CBT mode written examination ରହୁଛି, will be bilingual, that is Hindi and English language ହେବ। ତାପରେ ଆମର ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍ ବା ଯେଉଁ ରିଭ୍ୟୁ ମେଡ଼ିକାଲ ଏକ୍ଜାମିନେସନ୍, ତୁମର ତିନୋଟି ପ୍ରକ୍ରିୟାରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ବି ମୁଁ ତଳେ କହିଦେବି ସବୁ। ସୋ ତାପରେ ଆମର ଆସିଲା ଏଜ୍ କ୍ରାଇଟେରିଆ କ'ଣ ରହିଛି ନା ବିଟୁଇନ୍ 21 ଟୁ 27 ବର୍ଷ। ଆମର ମିନିମମ୍ ଏଜ୍ ଦେଖିବାକୁ ଗଲେ ଆମର 21 ଏବଂ ମ୍ୟାକ୍ସିମମ୍ 27 ବର୍ଷ ରହିଛି। The crucial date for determining age limit will be the closing date of receipt online application from the candidate, that is 4/3/2025। ଯେଉଁ ଆମର ଏଜ୍ର ଯେଉଁ କଟ୍ ଅଫ୍ ଡେଟ୍ ନିଆଯିବ ବା ଆମେ ଯେଉଁ କହୁ ତାକୁ କାଉଣ୍ଟିଂ କରାଯାଏ ଏଜ୍ ଆମର 21ରୁ 27 ବର୍ଷ ଭିତରେ, ଏଇଟା ତୁମେ 4/3/2025 ଭିତରେ ତୁମେ କାଲକୁଲେସନ୍ କରିପାରିବ। ତାପରେ ଆମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି ନା the candidate should have passed matriculation or equivalent qualification from a recognized board. ତମେ ହେଲେ ଯେଉଁ ଆମର 10th ତମେ ଯଦି ପାସ୍ କରିଛ ତ ତାପରେ ନେକ୍ସଟ କ'ଣ ଦେଲେ ନା education certificate other than state board ହଉ କି ସେଣ୍ଟ୍ରାଲ ବୋର୍ଡ଼ ହଉ should be a accompanied with Government of India notification declaring that such qualification is equivalent to matriculation or 10th class pass for service under central government. So ଆଉ ତୁମେ ଯଦି ଯେକୌଣସି ବୋର୍ଡ଼ରୁ ପାସ୍ କରୁଛ କର, କିନ୍ତୁ 10th pass କରିଥିବା ଦରକାର। ତାପରେ ଆମର ଆସିଲା ଡ୍ରାଇଭିଂ ଲାଇସେନ୍ସ କ'ଣ ଅଛି ନା the candidate should have a valid driving licence in the following type of vehicle: the heavy motor vehicle or transport vehicle or light motor vehicle or motorcycle with gear. So ତୁମେ ଯଦି ଆପ୍ଲାଏ କରିପାରିବ ତ ତୁମ ପାଖେ ଯାହାହେଲେ ବି ଏଇ ତିନିଟା ଭିତରୁ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ସାଥ ଆମର ଏଥିରେ ମଧ୍ୟ ଏକ୍ସପିରିଏନ୍ସ ମାଗୁଛି ନା 3 year experience of driving heavy motor vehicle or transport vehicle or light motor vehicle and motorcycle with gear. ତମେ 3 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ହୋଇଥିବା ଦରକାର। ମାନେ ତାର ମଧ୍ୟ ଡେଟ୍ ବି ଦେଇଦେଇଛି। ତମେ ଯେଉଁ ଏଜ୍ ମାନେ ଏକ୍ସପିରିଏନ୍ସ ଯେଉଁ କାଉଣ୍ଟ କରିବ ମଧ୍ୟ 4/3/2025 ପୂର୍ବରୁ ତମେ 3 ବର୍ଷ କ'ଣ ହୋଇଥିବା ଦରକାର, ଏକ୍ସପିରିଏନ୍ସ ହୋଇଥିବା ଦରକାର।
ସୋ ତାପରେ ଆମର ଆସିଲା ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ଅଛି ନା, for general, EWS, SC, OBC candidate, ସେମାନଙ୍କ ପାଇଁ କ'ଣ ରହିଛି? ଆମର ଓଡ଼ିଶା ପିଲାମାନଙ୍କ ପାଇଁ ହାଇଟ୍ ରହିଛି 167 ସେଣ୍ଟିମିଟର। ତାର ଆମର ଚେଷ୍ଟ ରହିଛି କେତେ? ମାନେ 80 ସେଣ୍ଟିମିଟର, ଯେଉଁଟାକି ଅନଏକ୍ସପାଣ୍ଡେଡ଼ ରହିବ। ତୁମକୁ ଆଉ 5 ସେଣ୍ଟିମିଟର ତୁମକୁ ବଢ଼ାଇବାକୁ ପଡ଼ିବ, ମାନେ 80ରୁ 85 ସେଣ୍ଟିମିଟର ତୁମକୁ କରିବାକୁ ପଡ଼ିବ। ଏଇଟା କେବଳ ଆମର ଓଡ଼ିଶା ପାଇଁ। ଯେଉଁମାନେ ST ହେଇଥିବେ, all candidate belong to schedule tribe, ସେମାନଙ୍କ ପାଇଁ 160 ସେଣ୍ଟିମିଟର ହାଇଟ୍ ରହିଛି ଏବଂ 76ରୁ 81 ରହିଛି କ'ଣ ତମର ଯେଉଁ ଆମର ଚେଷ୍ଟ ଏକ୍ସପାନ୍ସନ୍। ଗୋଟେ ଦେଲା ଆମର ଯେଉଁ ଆପ୍ଲାଏ କଲା ବେଳେ ଯେଉଁ ଆମର ଆଡ୍ରେସଟା ଦେବ ଏଇଠି ତ ଆମର ଯେଉଁ ରିଜିଅନ୍ ଅଛି, ସେଇଟା North Eastern Sector 2 region ରହିବ ଏବଂ ତାର ଯେଉଁ ରହିଛି ଆମର CISFର କ୍ୱାର୍ଟର, ମାନେ ହେଡ଼ କ୍ୱାର୍ଟର ଆଡ୍ରେସଟା ତୁମକୁ ଏଇଟା ଦେବାକୁ ପଡ଼ିବ। ଏଇଟା ଆପ୍ଲାଏ କଲାବେଳେ ତୁମକୁ ମାନେ ସ୍ପେସିଫାଇ କରିବାକୁ ପଡ଼ିବ ତୁମେ କେଉଁ ରିଜିଅନ୍ରେ ଆପ୍ଲାଏ କରୁଛ। ତାର ଯେଉଁ ଆପ୍ଲିକେସନ୍ ଫି ରହିଛି, ଆମର ଆପ୍ଲିକେସନ୍ ଫି 100 ଟଙ୍କା ରହିଛି। କେଉଁମାନଙ୍କ ପାଇଁ? From UR, EWS ଏବଂ OBC candidate will be charge and candidate belong to SC, ST, ESM eligible for reservation are exempted. ମାନେ ତୁମକୁ ଯେଉଁମାନେ UR, EWS, OBC, ସେମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST, ex serviceman ପିଲାମାନଙ୍କୁ ଟୋଟାଲ୍ ଫ୍ରି ରହିଛି। ତାପରେ ଆମର ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ ନା, candidate who qualifying the height bar test and physical standard test PST will be put through the following physical efficiency test which will be qualifying nature. First ତ ଆମର ତିନିଟା ଇଭେଣ୍ଟ ହେବ। ଗୋଟେ 800 ମିଟର ରନିଂ ହେବ, ଯେଉଁଟାକି ତୁମକୁ 3 ମିନିଟ୍ ଏବଂ 15 ସେକେଣ୍ଡ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ତୁମର ଗୋଟେ ଲଙ୍ଗ ଜମ୍ପ ହେବ, ଯେଉଁଟାକି ତୁମକୁ 11 ଫିଟ ଲଙ୍ଗ ଜମ୍ପ, ତିନିଟା ଚାନ୍ସ ତୁମକୁ ଦିଆହେବ। ତାପରେ ତୁମର ହାଇ ଜମ୍ପ ହେବ। ତାପରେ ତୁମକୁ ସେଇଟା କି 3 ଫୁଟ ଯେଉଁ 6 ଇଞ୍ଚ ରହିବ ହାଇ ଜମ୍ପଟା, ତୁମକୁ ତିନିଟା ଚାନ୍ସ ବି ଦିଆହେବ। ସୋ ଫାଷ୍ଟ ତୁମର ଫିଜିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ତୁମର ଯାଇକି ରିଟେନ୍ ଟେଷ୍ଟ ଏକ୍ଜାମ୍ ହେବ। ସୋ ତାର ରିଟେନ୍ ଏକ୍ଜାମ୍ ଟେଷ୍ଟ କ'ଣ ରହିଛି, ତାର କ୍ରାଇଟେରିଆ ରହିଛି। ତୁମର ଯେଉଁ ଟ୍ରେଡ୍ ଟେଷ୍ଟ ହେବ, ଟ୍ରେଡ୍ ଟେଷ୍ଟ ମାନେ ତୁମର ଯେଉଁ ଡ୍ରାଇଭିଂ ଟେଷ୍ଟ ହେବ। ଯେଉଁମାନେ driving test for light vehicle ପାଇଁ ତୁମକୁ 50 ମାର୍କ, ତ ସେଥିରୁ ତୁମକୁ 25 ମାର୍କ କ୍ୱାଲିଫାଇଂ ହେଲେ ତୁମକୁ 25 ମାର୍କ ରଖିବାକୁ ପଡ଼ିବ ଏବଂ ହେଭି ଭେହିକଲ୍ ପାଇଁ ଟୋଟାଲ୍ ମାର୍କ 50 ମାର୍କ ରହିଛି, ସେଥିରୁ କ୍ୱାଲିଫାଇଂ କରିବାକୁ ହେଲେ ତୁମକୁ 25 ମାର୍କ ରଖିବାକୁ ପଡ଼ିବ ଏବଂ practical knowledge for motor mechanism and ability to carry out minor repair of vehicle ପାଇଁ ତୁମର ଟୋଟାଲ୍ 30 ମାର୍କ ଏକ୍ଜାମ୍ ହେବ, ଯେଉଁଟାକି ତୁମର କ୍ୱାଲିଫାଇଂ କରିବାକୁ ହେଲେ 15 ମାର୍କ ରଖିବାକୁ ପଡ଼ିବ। ଏଇଟା ତୁମର ଟ୍ରେଡ୍ ଟେଷ୍ଟ ହେଲା। ଟ୍ରେଡ୍ ଟେଷ୍ଟ ସରିଲା ପରେ ତୁମର ରିଟେନ୍ ଟେଷ୍ଟ ବା OMR test ହେବ, ଯେଉଁ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ସେଇଟା ବି ରହିଛି ଆମର କ'ଣ ରହିଛି, ଚାରିଟା ପାଞ୍ଚଟା ପାର୍ଟ ହେବ, part one, part B, part C, part D, part E କରିକି। ସୋ ଫାଷ୍ଟ ଆମର ହେବ ଜେନେରାଲ ନଲେଜ ବା ଆୱାରନେସ୍, ଯେଉଁଟାକି ନମ୍ବର ଅଫ୍ କୋଶ୍ଚିନ୍ ଆସିବ 20ଟା ଏବଂ ପ୍ରତି କୋଶ୍ଚିନ୍ର ଆନ୍ସର୍ ଗୋଟେ ଲେଖା ରହିଛି। 20ଟା କୋଶ୍ଚିନ୍ 20 ମାର୍କ ରହିବ। ତାର ପାର୍ଟ ବିର ହେବ ଆମର ନଲେଜ ଅଫ୍ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, ସେଇଟା ବି ସେମିତି ଆମର ରହିଛି। ତାପରେ ଆନାଲିଟିକାଲ ଆପ୍ଟିଚ୍ୟୁଡ଼ ହେବ ଏବଂ ability to observe and distinguish ହେବ ଏବଂ basic knowledge of English and Hindi ହେବ। ସୋ ଟୋଟାଲ୍ ଆମର 100ଟା କୋଶ୍ଚିନ୍ ଆସିବ, ସେଥିରୁ 100 ମାର୍କ ତୁମକୁ ଯେଉଁ ମାର୍କ ଦେବାକୁ ପଡ଼ିବ। ତାର ଯେଉଁ ଟାଇମ୍ ଡ୍ୟୁରେସନ୍ ରହିଛି, ତୁମକୁ 2 ଘଣ୍ଟା ରହିଛି ବା 120 ମିନିଟ୍ ରହିଛି। ସୋ ଆଉ ଗୋଟେ ମଧ୍ୟ ଏଇଠି ଦେଲା ମଧ୍ୟ, there shall be no negative marking. ତୁମକୁ ନେଗେଟିଭ୍ ମାର୍କିଂ କିଛି ରହିବ ନାହିଁ। ତ ତାପରେ ଆଉ ଗୋଟେ କ'ଣ ଦେଲା ଏଇଠି ନା, minimum percentage of mark qualifying for next, that is medical examination. ତୁମକୁ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁ ଯିବାକୁ ହେଲେ ତୁମକୁ UR, EWS, X ମାନଙ୍କୁ 35% ରଖିବାକୁ ପଡ଼ିବ କ୍ୱାଲିଫାଇ ହେଲେ ଆଣ୍ଡ SC, ST, OBC ପିଲାମାନଙ୍କ ପାଇଁ 33% ରଖିବାକୁ ପଡ଼ିବ। ତାର ମଧ୍ୟ ଆମର ଆପ୍ଲିକେସନ୍ ପ୍ରୋସେସର ଦେଇଛି, processor for filling online application. So first ତୁମକୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯେଉଁମାନେ କରିନ। ନେକ୍ସଟ କ'ଣ କରିବ? Filling of application for the examination. First ଯେଉଁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବ, ଏଠି ତାର ମାନେ A to Z detail କରି ଦେଇଦେଇଛି, how to register for the first time. ଏଠି ମାନେ login to the official website, ମାନେ A to Z detail ଏଇଠି ଗୋଟେ ଗୋଟେ କରି ଦେଇଦେଇଛି। ସୋ ଏଠି ଯେଉଁମାନେ ଆପ୍ଲାଏ କରିବ, ଏଠି ଦେଖିଦେବ କେମିତି କ'ଣ ଦେଇଛି। ସୋ ମାନେ ଭଲ, ମାନେ A to Z, ମାନେ ଯେମିତି ଜାଣିପାରିବେ, ସମସ୍ତଙ୍କ ପାଇଁ ଦେଇଦେଇଛି ଏଇଟା। ତାପରେ ଆକୁ କଲା ପରେ ତମର part two online application form, ତାରେ ମଧ୍ୟ ବି ଡିଟେଲ୍ ଦେଇଦେଇଛି, କାହାକୁ କ'ଣ କେମିତି କ୍ଲିକ୍ କରିବ, କାହାପରେ କେମିତି ସେଭ୍ କରିବ, କେମିତି ପାସୱାର୍ଡ଼ ଚେଞ୍ଜ କରିବ, ମାନେ A to Z ସବୁ ଦେଇଦେଇଛି ଏଇଠି। ସୋ ଆପ୍ଲାଏ କରିବାକୁ କିଛି ଅସୁବିଧା ହେବନି। ଯଦି ଅସୁବିଧା ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଦେବ କେଉଁଠି ଆପଣଙ୍କର ଅସୁବିଧା ହେଉଛି। ସୋ ଏତିକି ରହିଲା ଆମର CISF, ଆମର ଯେତିକି କନେଷ୍ଟବଳ ଡ୍ରାଇଭର ଏବଂ DCPO ପାଇଁ ଯେତିକି ରିକ୍ୱାରମେଣ୍ଟ ରହିଲା, ମିନିମମ୍ ସେତିକି କହିଦେଇଛି। ସୋ ଯଦି କୌଣସି ଅଲଗା କିଛି ଦରକାର ହେଲା, ସୋ ନୋଟିଫିକେସନ୍ ମୁଁ ତଳେ ଦେଇଦେବି, ଆପଣ ଯାଇକି ଦେଖିଦେବେ। ଯଦି କୌଣସି କିଛି ବୁଝିପାରିଲେନି, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କର ରିପ୍ଲାଏ ଦେବି। ସୋ ଜୟ ଜଗନ୍ନାଥ।